ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରତିଭା ଗ୍ରୁପକୁ। ଦେଖନ୍ତୁ, ଗତକାଲି ଥିଲା ଆମର ବୁଦ୍ଧ ପୂର୍ଣ୍ଣିମା, ଯେଉଁ ଅବସରରେ ଆମେ ଯାଇଥିଲୁ ରାଉରକେଲାର ଏକ ଅନାଥ ଆଶ୍ରମ ଏବଂ ଯାହାକି ନାଁ ହେଉଛି ସର୍ବଭୌତିକ ଶିଶୁ ସେବା ଆଶ୍ରମ। ସେଠାରେ ଆମେ ଆମର ମଲ୍ଲିକ ଭାଇଙ୍କର ବଡ଼ ଝିଅ ମାମାଙ୍କର ଜନ୍ମଦିନ ପାଳନ କରିଥିଲେ ଅନାଥ ପିଲାମାନଙ୍କର ମେଳରେ। ତେବେ ଆଜି ହେଉଛି ତା ପରବର୍ତ୍ତୀ ଶନିବାର ଦିନ। ଆଜି ହେଉଛି ଆମ ବଡ଼ ଦିଦି, ଦେଖନ୍ତୁ ସୁମିତ୍ରା ଦିଦି, ତାଙ୍କର ହେଉଛି ଆନିଭର୍ସରୀ। ତାଙ୍କ ଆନିଭର୍ସରୀକୁ ମଧ୍ୟ ଆମେ ସେଇ ନିଆରା ଢଙ୍ଗରେ ବର୍ତ୍ତମାନ ଯିବା ମନ୍ଦିର। ଆମର ରାଉରକେଲାର ଏକ କୋଇଲନଗରରେ NAC market ପାଖରେ ଏକ ଜଗନ୍ନାଥ ମନ୍ଦିର ଅଛି। ସେଠାରେ ବଢ଼ିଆ ସୁନ୍ଦର ଖାଦ୍ୟ ପଦାର୍ଥ ମିଳେ। ତେଣୁ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରରେ। ଆମେ ସେଠାରେ ବସିକି ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଖାଇ ଆମେ ଆମର ନାନୀଙ୍କର ଆନିଭର୍ସରୀ ପାଳନ କରିବା। କେଉଁଠି ଯିବା? ମନ୍ଦିର ଯିବା ନା?
ହଁ।
ଭଲ ଲାଗିବ। ତେବେ ଦେଖନ୍ତୁ, ଆମର ହେଉଛି ନାନୀ ବର୍ତ୍ତମାନ ବାହାରୁଛନ୍ତି। ଆମେ କୋଇଲନଗର ମନ୍ଦିର ଯିବା। କୋଇଲନଗର ମନ୍ଦିର କେମିତି ଲାଗେ?
ମନ୍ଦିର ଭଲ ଲାଗେ।
ଯଦି ଆପଣ ରାଉରକେଲାରେ ରୁହନ୍ତି କିମ୍ବା ରାଉରକେଲା ବୁଲି ଆସିଛନ୍ତି ଏବଂ ରାଉରକେଲାର କୋଏଲନଗର ସ୍ଥିତ NAC market ପାଖରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରସାଦ ଖାଇନାହାନ୍ତି, ତେବେ ଆପଣ ବହୁତ ବଡ଼ ମିସ୍ କରିଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଭାବରେ କୋଏଲନଗର ଆସନ୍ତୁ, NAC market ପାଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ନିଶ୍ଚିନ୍ତ ଭାବରେ ପ୍ରସାଦ ଖାଆନ୍ତୁ। କିନ୍ତୁ ହଁ, ଯେଉଁଦିନ ଆପଣଙ୍କୁ ପ୍ରସାଦ ଖାଇବାର ଅଛି, ଜଷ୍ଟ ତା ପୂର୍ବ ରାତି ସୁଦ୍ଧା ଆପଣ ଏଠାକାର ଯେଉଁ ପ୍ରିୟ ନନା ମିଟୁ ନନାଙ୍କୁ ଫୋନ୍ କରି ଆପଣ ବୁକ୍ କରିପାରିବେ କିମ୍ବା ସେଇଦିନ ସକାଳ 9ଟା ଭିତରେ ଆପଣ ମନ୍ଦିରକୁ ଆସି ଟୋକନ ନେଇପାରିବେ। ମନେ ରଖନ୍ତୁ, ଏ ମନ୍ଦିରରେ ଖାଇବାଠୁ ବଡ଼ ନନାମାନଙ୍କର କଥାବାର୍ତ୍ତା, ବ୍ୟବହାରରେ ଆପଣ ବହୁତ ଖୁସି ହେଇଯିବେ। ତେବେ ନିଶ୍ଚିନ୍ତ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି କୋଇଲନଗରରେ ଅବସ୍ଥିତ, ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ ଏବଂ ଅତି ସୁନ୍ଦର ଜଗନ୍ନାଥଙ୍କ ପ୍ରସାଦ ସେବନ କରନ୍ତୁ। ଦେଖନ୍ତୁ, ୟା ଭିତରେ ଆମେ କୋଇଲନଗରର NAC market ନିକଟସ୍ଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସାମ୍ନା ଭାଗ। ଦେଖନ୍ତୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଇଏ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି, କାରଣ ଆଗକୁ ରଥଯାତ୍ରା ଅଛି। ଇଏ ହେଉଛି ଦେଖନ୍ତୁ ଗଙ୍ଗୁରାମ ସୁଇଟ୍ସ। ଇଏ ହେଉଛି ବହୁତ ଫେମସ୍ ସୁଇଟ୍ସ ଦୋକାନ। ତେଣୁ ତା ସାମ୍ନାରେ ଇଏ ଆମର ଜଗନ୍ନାଥଙ୍କ ମନ୍ଦିର। ଏଠାରେ ପ୍ରସାଦର ବହୁତ ବଡ଼ ଡିମାଣ୍ଡ। ଦେଖନ୍ତୁ, ବାଲ୍ଟି ବାଲ୍ଟି ଧରିକି ଭକ୍ତମାନେ ଏଠାରେ ପ୍ରସାଦ ବୋହି ନେଇଯାଉଛନ୍ତି। ତେଣୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଯଦି ଆପଣ ଏଇ ମନ୍ଦିର ଆସିନାହାନ୍ତି, ପ୍ରସାଦ ନେଇନାହାନ୍ତି, ତେବେ ଆଜି ହିଁ ଆସନ୍ତୁ, ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଆମର ଏଠାରେ ଅତି ପ୍ରିୟ ନନା ମିଟୁ ନନାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏଠାରେ ନମ୍ବର ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଇଁ ଡିସପ୍ଲେ ହେଇଯିବ। ଏଇଠି ବର୍ତ୍ତମାନ ନମ୍ବର ତାଙ୍କର ଯେଉଁ ଅଛି ସାଇନ୍ ବୋର୍ଡ଼, ତାକୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ନେବୁ। ଏଠାରେ ନନାମାନେ ଆପଣଙ୍କୁ ପେଟ ଭରିକି ଖୋଇକି ଛାଡ଼ିବେ। ଥରେ ଆସିକି ଦେଖନ୍ତୁ, ଅତି ସୁସ୍ୱାଦୁ ଜଗନ୍ନାଥଙ୍କ ପ୍ରସାଦ। ବସିବେ ମନ୍ଦିରରେ, ବସି ପେଟ ଭରି ପ୍ରସାଦ ଖାଇକି ଯିବେ। ମାତ୍ର 70 ଟଙ୍କାରୁ 120 ଟଙ୍କା ଭିତରେ ଏ ପ୍ରସାଦର ଯାହା ଯେଉଁ ଚାର୍ଜ ଅଛି। ଦେଖନ୍ତୁ, ଲେଖା ହେଇଛି ପ୍ରସାଦ ବୁକିଂ ପାଇଁ କାଉଣ୍ଟର। ଆପଣ ଦେଖନ୍ତୁ, ପ୍ରସାଦ ବୁକିଂ କାଉଣ୍ଟର। ଏଠାରେ ନମ୍ବର ମଧ୍ୟ ଦିଆହେଇଛି, 9861285294। ଏ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଠାରେ କେତେ ସୁସ୍ୱାଦୁ ଅନ୍ନ, ମିଠା ଅନ୍ନ, କ୍ଷୀରି, ତାପରେ ବିଭିନ୍ନ ପ୍ରକାରର ନନା ଆପଣଙ୍କୁ ଡିଟେଲ୍ସ କହିବେ କ'ଣ କ'ଣ ଅଛି। ଶାଗ, ମହୁର, ବେସର, ବିଭିନ୍ନ ପ୍ରକାର ସବୁ ଏଠାରେ ଅତି ଅତି ସ୍ୱାଦିଷ୍ଟ। ଆପଣ ଥରେ ପ୍ରସାଦ ନେଲେ ଜାଣିପାରିବେ। ଦେଖନ୍ତୁ, ନନାମାନେ କେତେ ସୁନ୍ଦର ଭାବରେ ଜଣ ଜଣକୁ ଏଠାରେ ଖୋଇକି ଛାଡ଼ୁଛନ୍ତି ପ୍ରସାଦ। ଇଏ ହେଉଛି NAC market, Koelnagar, Ganguram sweets ପାଖରେ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ପ୍ରାୟ ଶେଷ ଅବସ୍ଥା। ଦିନ 2ଟା ପରେ ହେଇଗଲାଣି ଆମେ ପହଞ୍ଚିଥିଲୁ, ତେଣୁ ପ୍ରସାଦ ପ୍ରାୟ ଶେଷ ଅବସ୍ଥାରେ। ଏଠାରେ ପ୍ରତ୍ୟେକ ଦିନ ବହୁତ ଭକ୍ତ ଏଠାରୁ ଫେରିକି ଯାଆନ୍ତି ପ୍ରସାଦ ନ ପାଇ। ତେଣୁ ଆପଣ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ଏଠାରେ ଡିମାଣ୍ଡ ପ୍ରସାଦର। ଆପଣ ଯଦି ରାଉରକେଲାରେ ରୁହନ୍ତି ଆଉ ଏଠାକୁ ଆସିନାହାନ୍ତି, ତେବେ ମୁଁ ତ ଆଉ ଥରେ ପୂର୍ବରୁ କହିଲିଣି ଯେ ବହୁତ ବଡ଼ ମିସ୍ କରିଛନ୍ତି। ଆଜି ହିଁ ଆସନ୍ତୁ। ଆମେ ସପରିବାର ଏଠାରେ ଆସିଥିଲୁ ଆଜି ଆମ ଝିଅ ସହିତ, ଆମ ଧର୍ମପତ୍ନୀଙ୍କ ସହିତ, ମାଆଙ୍କ ସହିତ, ଏଠାରେ ଆମ ବଡ଼ ନାନୀ, ସମସ୍ତଙ୍କ ସହିତ ଆସି ଏଠାରେ ମନ୍ଦିରରେ କିଛି ସମୟ ବିତେଇ ପ୍ରସାଦ ଖାଇ ଯାଇଥିଲୁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ ମନ କରିଥିବେ, କେବେ ନା କେବେ ଆସିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ ଦେବେ ଆଉ ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନଙ୍କ ପାଖରେ ପଇସା ଅଛି ଭାବିକି ବିଭିନ୍ନ ବଡ଼ ବଡ଼ ହୋଟେଲ ଯାଇ ଖାଉଛନ୍ତି, ଆଟଲିଷ୍ଟ ଥରେ ମନ୍ଦିରରେ ଆସି ଖାଆନ୍ତୁ, ମନ୍ଦିରରେ ପ୍ରସାଦ ଖାଆନ୍ତୁ, କିଛି ସମୟ ଏଠାରେ ସମୟ ବିତାନ୍ତୁ। ରାଉରକେଲାର କେବଳ NAC ମନ୍ଦିର ନୁହେଁ, ଏଇ ଯେଉଁ ଆମ ଏଇ NAC market ପାଖରେ ମନ୍ଦିର ନୁହେଁ, ଆଉ ଏଭଳି ମଧ୍ୟ ବହୁତ ମନ୍ଦିର ଅଛି। ମନ୍ଦିର ବିଷୟରେ କଣ୍ଟାକ୍ଟ କରନ୍ତୁ, ମନ୍ଦିରରେ ଯାଇକି ପ୍ରସାଦ ଖାଆନ୍ତୁ। ଆପଣଙ୍କୁ ଏଠାରେ କେବଳ ପେଟ ପୁରିବନି, ପେଟ ପୁରିବା ସହିତ ମନ ମଧ୍ୟ ଆପଣଙ୍କର ଏଠାରେ ପୁରିଯିବ। ତେଣୁ ଏଇଭଳି ଭାବରେ ଡିସିସନ୍ ନିଅନ୍ତୁ। ଜୀବନର ବିଭିନ୍ନ ପ୍ରକାର ଖୁସିର ମାହୋଲରେ ଖୁସିର ମୁହୂର୍ତ୍ତ ଗୁଡ଼ାକୁ ଆପଣ ଏଇଭଳି ଭାବରେ ଡାଇଭର୍ଟ କରିକି ମନ୍ଦିର, ବିଭିନ୍ନ ଧର୍ମାନୁଷ୍ଠାନରେ ପାଳନ କରିପାରିବେ। ବିଭିନ୍ନ ଛୋଟ ଛୋଟ କୁନି କୁନି ପିଲା, ଯେମିତି ଅନାଥ ଆଶ୍ରମର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଥିଲି, ସେଇଭଳି ଭାବରେ ସେଇ ପିଲାମାନଙ୍କ ସହିତ କିଛି ସମୟ ପାର କରନ୍ତୁ। ଆପଣଙ୍କର ଯେଉଁ ଖୁସିର ଦିନଟି ଡବଲ୍ ଟ୍ରିପଲ୍ ହେଇଯିବ। ଦେଖନ୍ତୁ, ନନାମାନେ କେତେ ଖୁସିରେ ଆପଣଙ୍କୁ ଭରପେଟ ଆପଣଙ୍କୁ ଖାଇବାକୁ ଦେବେ ପ୍ରସାଦ। ଆପଣ ଏଠାରୁ ଖାଲି ପେଟ କେବେ ବି ଯିବେନି। କିନ୍ତୁ ଦୁଃଖର ସହିତ ଯଦି ଆପଣ ବିଳମ୍ବ ସମୟରେ ଆସିବେ, କାରଣ ତା'ର ଗୋଟେ ଲିମିଟ୍ ଅଛି। ଏଠାରେ ପ୍ରସାଦ, ସବୁ ପ୍ରସାଦର ଏତେ ଚାହିଦା ଯେ ଭକ୍ତମାନେ ଏଠାରୁ ଫେରିକି ଯାଆନ୍ତି। ତେଣୁ ଆପଣଙ୍କୁ ଆଗରୁ ବୁକିଂ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବୁକିଂ କରିଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭରପେଟ ପ୍ରସାଦ ଖାଇକି ଯିବେ। ଯେକୌଣସି ଉପାୟରେ ନନା ଆପଣଙ୍କୁ ଖୋଇକି ଛାଡ଼ିବେ। ତେବେ ଇଏ ଥିଲା ଆମ ରାଉରକେଲାର କୋଏଲନଗର ସ୍ଥିତ NAC market ପାଖରେ ବା ଗଙ୍ଗୁରାମ ସୁଇଟ୍ସ ପାଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ନିଜ ସମ୍ପର୍କୀୟଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଥରେ ମିଶିକରି ଏଠାରେ ଆସନ୍ତୁ, ବସିକରି ପ୍ରସାଦ ଗ୍ରହଣ କରନ୍ତୁ। ଆଜିକାଲି ରାଉରକେଲାରେ ମୋ ବସ୍ ପ୍ରତି 5-10 ମିନିଟ୍ରେ ଚାଲୁଛି, AC bus. ରାଉରକେଲାର ଯେକୌଣସି ପାର୍ଟରେ ଥିଲେ ମଧ୍ୟ ଆପଣ ଏଠାରେ ପହଞ୍ଚି ପାରିବେ। ମୋ ବସ୍ ଏଇ ଜାଗା ସହିତ କନେକ୍ଟେଡ଼ ଅଛି। ତେଣୁ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ, ଦେଖିଲେ ଆପଣଙ୍କ ମନ ଭରିଯିବ। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ନାନୀ ଏଠାରେ କହୁଛନ୍ତି ସେ ଦୁଇ ଜଣଙ୍କୁ ମିସ୍ କରୁଛନ୍ତି। ଜଣେ ହେଉଛନ୍ତି ଆମ ଭାଇନା ରାମ ଭାଇ, ଆଉ ଜଣେ ତାଙ୍କ ପୁଅ ସୋନୁ, ମାନେ ଆମ ଭଣଜା ପ୍ରିୟ ସୋନୁ। ଯେହେତୁ ବହୁତ ଜଣ ଜାଣିନାହାନ୍ତି, ସେଥିପାଇଁ ମୋତେ ଲାଗୁଛି ଏଠାରେ ଭିଡ଼ ଏତେ ନାହିଁ। ଅବଶ୍ୟ ଭିଡ଼ ବହୁତ ଜୋରରେ ଥିଲା ଆମେ ଯେତେବେଳେ ଆସିଲୁ। ସେଥିପାଇଁ ଆମେ ଜାଣିଶୁଣି ଦିନ 2ଟାରେ ଆସିଛୁ। ଦିନ 12ଟା 12:30ରେ ଆପଣ ଯଦି ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ସେଥିପାଇଁ ଆମେ ଜାଣିଶୁଣି 2ଟା ପାଖାପାଖି ଆସିଛୁ। ସେଥିପାଇଁ ଏଟା ଭିଡ଼ କମ୍। କିନ୍ତୁ 12:30 ପାଖାପାଖି ଯେତେବେଳେ ଭୋଗ ଦେବା ଆରମ୍ଭ ହୁଏ, ସେତେବେଳେ ଲମ୍ବା ଲାଇନ୍। କିନ୍ତୁ ଆପଣ ଯଦି ବୁକିଂ କରିଛନ୍ତି, ତେବେ ଆପଣ ସେଇ ଲାଇନ୍ ଭିତରେ ରହିବେ। ଏମିତି ନାହିଁ ଯେ ଲାଇନ୍ ସରିଯିବ ଆପଣଙ୍କ ଲାଇନ୍ ପଡ଼ିବନି, କାରଣ ଆପଣ ବୁକିଂ କରି କୁପନ୍ ବା ଟୋକନ୍ ନେଇଛନ୍ତି। ତେବେ ଆସନ୍ତୁ ଯିବା ଆମର ପ୍ରିୟ ମିଟୁ ନନାଙ୍କ ପାଖକୁ, ଯିଏକି ଏସବୁ ଜିନିଷ ବୁଝାବୁଝି କରନ୍ତି। ତାଙ୍କ ଶ୍ରୀମୁଖରୁ ଶୁଣିବା ଏଇ ପ୍ରସାଦ ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ନନା ଆମର କହିବେ। ପ୍ରିୟ ମିଟୁ ନନା, ଆମ ପ୍ରତିଭା ଗ୍ରୁପ୍ ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ ଏବଂ ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ। ଇଏ ହେଉଛି ଆଜ୍ଞା ଆମର କୋଏଲନଗର ଜଗନ୍ନାଥ ମନ୍ଦିର। ଏଠି ଆଜ୍ଞା ଦୈନିକ ସକାଳ ପ୍ରଭୁଙ୍କର ମାନେ ଭୋଗ ହେଉଛି, ପ୍ଲସ୍ ମାନେ ଇଏ ବାଲ୍ୟ ଭୋଗ ହେଉଛି। 10:30ରେ ମାନେ ଖେଚୁଡ଼ି ଭୋଗ ବି ହେଉଛି। ବଡ଼ ଧୂପ ହେଉଛି ଆଜ୍ଞା 12:30ରେ। ସେ ମାନେ ଭୋଗରେ ଆମର ରହୁଛି ଅନ୍ନପ୍ରସାଦ ରହୁଛି, ଡାଲି, ଶାଗ, ବେସର, ମହୁର, ଖଟା, କ୍ଷୀରି, ମାଲପୁଆ, ଛେନା କ୍ଷୀରି, ଏମିତି ମାନେ ଗୁଡ଼ାଏ ଗୁଡ଼ାଏ ମାନେ ଅନେକ ପ୍ରକାର ମାନେ ଅଛି ଆପଣଙ୍କ ବ୍ୟଞ୍ଜନ ତିଆରି ଏଠି ହେଉଛି, ପ୍ରସାଦ ହେଉଛି। ଆଉ ଇଏ ତା'ର ମାନେ ପ୍ରାଇସ୍ ମଧ୍ୟ ଅଛି ଆଜ୍ଞା, ମାନେ ଇଏ 70 ଟଙ୍କା ମୂଲ୍ୟ ଅଛି, 120 ଟଙ୍କା ମୂଲ୍ୟ ବି ଅଛି ଆଜ୍ଞା। କାନିକା ତରକାରୀ ବି ରହୁଛି, ଶାଗ ତରକାରୀ ସବୁ ରହୁଛି, ଅନ୍ୟାନ୍ୟ କେତେ ପ୍ରକାର ମାନେ ଅତି ମାନେ ସୁନ୍ଦର ଭାବରେ ବ୍ୟବସ୍ଥା ଟିକେ କରାହେଉଛି। ଇଏ ମଧ୍ୟ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାନେ କେତେ ଲୋକ ଖାଇକି ଯାଉଛନ୍ତି। ଦୈନିକ ମାନେ ଶହ ଶହ ଲୋକଙ୍କ ବ୍ୟବସ୍ଥା ଏଠି କରାହେଉଛି। ଏଠାକାର ମାନେ ପରିଚାଳନା ଇଏ ଟ୍ରଷ୍ଟ ବୋର୍ଡ଼ ବି ଆଜ୍ଞା ଅଛି ଏଠି।
ଆଉ ଠାକୁରଙ୍କର ଆଶୀର୍ବାଦରୁ ସବୁକିଛି ଭଲ ଆଜ୍ଞା ଚାଲିଛି। କୌଣସି ଆଜ୍ଞା ଯଦି କୌଣସି ଭକ୍ତ ଚାହିଁବେ ପ୍ରସାଦ ଖାଇବା ପାଇଁ, ଘରକୁ ନେବା ପାଇଁ, ଆମର ଏଠିକାର କଣ୍ଟାକ୍ଟ ନମ୍ବର ବି ଅଛି ଆଜ୍ଞା। ଫୋନ୍ ନମ୍ବର, ଫୋନ୍ ଦ୍ୱାରା ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। କଣ୍ଟାକ୍ଟ ନମ୍ବର ହେଉଛି ଆଜ୍ଞା 9861285294। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ସକାଳ 9ଟା ଭିତରେ ଆପଣ ଫୋନ୍ କରିବେ, 12:30ରେ ଆପଣ ଆସିବେ, ଠାକୁରଙ୍କର ମାନେ ଇଏ ପ୍ରସାଦ ନେଇକି ଯିବେ। ଜୟ ଜଗନ୍ନାଥ।